ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଠି ଦେଖନ୍ତୁ, ମୋ ଝିଅ ହେଇଯାଇଛି ରେଡ଼ି। ନାଲି ଟିପିରେ କେତେ କ୍ୟୁଟ୍ ଦେଖାଯାଉଛି, ହଁ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ଆମେ ମା ଝିଅ ବାହାରିଛୁ ମନ୍ଦିର। ସୋମବାର ଆମ ଘର ପାଖ ମନ୍ଦିରକୁ ଯିବୁ ବୋଲି। ତ ଏଠି ତା ବାବାଙ୍କର, ମୋର, ତାର ଯାଇଥିଲୁ ଶିବ ମନ୍ଦିର। ଏଠି ଦେଖନ୍ତୁ, ଆମେ ରାସ୍ତାରେ ଅଛୁ ଆଉ ଏଇଟା ଆମ ଘର ପାଖରେ ଉତ୍ତରାୟଣ ମନ୍ଦିର। ଏଠି ଦେଖନ୍ତୁ, ଆମେ ଯାଇଥିଲୁ, ମନ୍ଦିରରେ ପହଞ୍ଚି ଯାଇଥିଲୁ। ତାପରେ ମୁଁ ଦୀପ ଲଗେଇ ଦେଇଥିଲି। ଦୀପ ଲଗେଇ ସାରିଲା ପରେ ମୁଁ ପ୍ରଣାମ କରିଥିଲି। ତାପରେ ମୋ ଝିଅକୁ କହିଥିଲି ପ୍ରଣାମ କରିବା ପାଇଁ। ଏଠି ଦେଖନ୍ତୁ, ମୋ ଝିଅ ବି ମୋ କଥା ମାନି କେତେ ସୁନ୍ଦର ଭାବରେ ପ୍ରଣାମ କରୁଛି। ତାପରେ ତା ବାବା ବି ଦୀପ ଲଗେଇଥିଲେ। ଦୀପ ଲଗେଇ ସାରିଲା ପରେ ମୁଁ ମନ୍ଦିର ବେଢ଼ା ପରିକ୍ରମା କରିଥିଲି। ବେଢ଼ା ପରିକ୍ରମା କରିସାରିବା ପରେ ସେ ତାଙ୍କର ଯାଇଥିଲେ ଟିଫିନ୍ ଖାଇବା ପାଇଁ, କାହିଁକିନା ଯେହେତୁ ଆଜି ସୋମବାର, ସେ ବିନା ପିଆଜ ରସୁଣରେ ଖାଇବେ। ଏଠି ଦେଖନ୍ତୁ, ବିନା ପିଆଜ ରସୁଣରେ ଖାଇବା ବି ଗୋଟେ ବହୁତ ଟେଷ୍ଟି ସେଠି ଦିଅନ୍ତି। ସେ ସେଇଥିପାଇଁ ଯାଇଥିଲେ। ଏଠି ଦେଖନ୍ତୁ, କେତେ ଭିଡ଼ ବି ଅଛି ଦୋକାନରେ। ସେ ଦେଇ ଦେଇଥିଲେ ତାଙ୍କର ଗୋଟେ ପ୍ଲେଟ୍ ଅର୍ଡ଼ର। ସେ ଆସିଲା ପରେ ଦେଖନ୍ତୁ, 30 ଟଙ୍କାରେ ପ୍ଲେଟ୍, କିନ୍ତୁ ବହୁତ ବଢ଼ିଆ ଖାଇବା। ମାନେ ଜଣେ 30 ଟଙ୍କାରେ ବି ଖୁସି ହେଲା ଭଳିଆ ଖାଇବା ଜଣେ ଖାଇପାରିବ। ଆଉ ଏଠି ଦେଖନ୍ତୁ, ତାଙ୍କର ଖାଇବା ବଢ଼ିଆ ବି ଦେଖାଯାଉଛି ବି କଲର୍। ତ ଦେଖନ୍ତୁ, ଏଇଠି ଏମିତି ଥିଲା କିଛି ତାଙ୍କର ଖାଇବା। ତାପରେ ଆମେ ଫେରିଥିଲୁ ଘରକୁ। ଘରକୁ ଫେରି ସାରିଲା ପରେ ଦେଖନ୍ତୁ, ମୋ ଝିଅ କେମିତି ମୋତେ ଗେଲ କରିଦେଉଛି। ତାପରେ ମୁଁ ତାକୁ ଖୁଆଇ ଦେଇଥିଲି ରୁଟି। ତାପରେ ମୁଁ ଖାଇଥିଲି। ତାପରେ ମୁଁ ଯାଇଥିଲି ମନ୍ଦିର, ସରି, ମନ୍ଦିର ନୁହେଁ, ମୁଁ ଯାଇଥିଲି ଦୋକାନକୁ। ଦେଖନ୍ତୁ, ଏଠି ମୋ ଝିଅ କାମ କରୁଛି, କେମିତି ହଇରାଣ କରୁଛି ମୋତେ। ତାପରେ ଆମ ଝିଅ ବି, ବଡ଼ ଝିଅ ବି ତା ସାଙ୍ଗକୁ ଡାକି ସେପଟେ ଖେଳୁଥିଲା। ଦେଖନ୍ତୁ, ଶାଢ଼ୀ ପିନ୍ଧିକି ସେ ସବୁବେଳେ ଖାଲି କହୁଛି ମୁଁ ଶାଢ଼ୀ ପିନ୍ଧିବି। ଏମିତି ତାଙ୍କର ଥିଲା କିଛି ଖେଳ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ବାଏ।